ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଆଜି ଆମେ ଜାଣିବା ଏକାଦଶୀ ବ୍ରତର ନିୟମ। ଗର୍ଗ ସଂହିତା ମାଧୁର୍ଯ୍ୟ ଖଣ୍ଡ ଅଷ୍ଟମ ଅଧ୍ୟାୟରେ ଶ୍ରୀ ନାରଦ ମୁନି ବହୁଳାଶ୍ଵ ଜନକଙ୍କ ନିକଟରେ ଶ୍ରୀ ରାଧା କଥିତ ଏକାଦଶୀ ନିୟମ ବର୍ଣ୍ଣନା କରିଅଛନ୍ତି। ଶ୍ରୀମତୀ ରାଧାରାଣୀ କହିଲେ, ତୁମ୍ଭେମାନେ ଶ୍ରୀକୃଷ୍ଣଙ୍କୁ ଯଦି ପ୍ରସନ୍ନ କରିବାକୁ ଚାହଁ, ତେବେ ଏକାଦଶୀ ବ୍ରତ କର। ଏଥିରେ ସେ ବଶୀଭୂତ ହେବେ, ସଂଶୟ ନାହିଁ। ଶ୍ରୀକୃଷ୍ଣସ୍ୟ ପ୍ରସାଦାର୍ଥं କୁରୁତ ଏକାଦଶୀ ବ୍ରତಂ ତେନ ବଶ୍ୟେ ହରି ସାକ୍ଷାତ ଭବିଷ୍ୟତି ନ ସଂଶୟ। ହେ ବ୍ରଜାଙ୍ଗନାଗଣ, ନାଗଗଣଙ୍କ ମଧ୍ୟରେ ଯେପରି ଅନନ୍ତ, ପକ୍ଷୀଗଣଙ୍କ ମଧ୍ୟରେ ଯେପରି ଗରୁଡ଼, ଦେବଗଣଙ୍କ ମଧ୍ୟରେ ଯେପରି ବିଷ୍ଣୁ, ଚତୁର୍ବର୍ଣ୍ଣ ମଧ୍ୟରେ ଯେପରି ବ୍ରାହ୍ମଣ, ବୃକ୍ଷରାଜି ମଧ୍ୟରେ ଯେପରି ଅଶ୍ୱତ୍ଥ, ପତ୍ରମାନଙ୍କ ମଧ୍ୟରେ ଯେପରି ତୁଳସୀ ଶ୍ରେଷ୍ଠ, ତଦ୍ରୂପ ସମସ୍ତ ବ୍ରତ ମଧ୍ୟରେ ଏକାଦଶୀ ବ୍ରତ ସର୍ବଶ୍ରେଷ୍ଠ। ଅୟୁତ ବତ୍ସରର ତପସ୍ୟାର ଯେଉଁ ଫଳ, ତାହା ଏକ ଏକାଦଶୀ ବ୍ରତରେ ଲାଭ ହୋଇଥାଏ। 88,000 ବ୍ରାହ୍ମଣ ଭୋଜନ କରାଇଲେ ଯେଉଁ ଫଳ ଲାଭ ହୁଏ, ତାହା ଏକ ଏକାଦଶୀ ବ୍ରତ ପାଳନରେ ଅନାୟାସରେ ପ୍ରାପ୍ତ ହୋଇଥାଏ। ସାଗର ବନ ସହ ପୃଥିବୀ ଦାନରେ ଯେଉଁ ଫଳ, ତାହାର ସହସ୍ର ଗୁଣ ଏକାଦଶୀ ବ୍ରତରେ ଲାଭ ହୁଏ। ପାପ ପଙ୍କପୂର୍ଣ୍ଣ ସଂସାର ସାଗରରେ ଯେଉଁମାନେ ମଗ୍ନ, ସେମାନଙ୍କର ଏକାଦଶୀ ବ୍ରତ ହିଁ ଏକମାତ୍ର ଉଦ୍ଧାରର ଉପାୟ। ରାତ୍ରି ଜାଗରଣ କରି କେହି ଏହି ବ୍ରତ କଲେ ଶତ ପାପଯୁକ୍ତ ହେଲେ ସୁଦ୍ଧା ତାହାକୁ ଭୀଷଣ ଯମଲୋକ ଦର୍ଶନ କରିବାକୁ ହୁଏ ନାହିଁ। ଦ୍ୱାଦଶୀ ଦିନରେ ତୁଳସୀ ପତ୍ର ଦ୍ୱାରା ଭକ୍ତି ଭରେ ଶ୍ରୀହରିଙ୍କର ପୂଜା କଲେ ପଦ୍ମପତ୍ରଟି ଜଳତୁଲ୍ୟ, ସେ ପାପଲିପ୍ତ ହୁଏ ନାହିଁ। ସହସ୍ର ଅଶ୍ୱମେଧ ଓ ଶତ ବାଜପେୟ ଏକ ଏକାଦଶୀ ଉପବାସର ଷୋଡ଼ଶ ଭାଗର ଏକ ଭାଗ ତୁଲ୍ୟ ବି ନୁହଁ। ଏକାଦଶୀ ବ୍ରତ ଉପବାସ କଲେ ତାହାର ମାତୃପକ୍ଷର 10, ପିତୃପକ୍ଷର 10 ଓ ପତ୍ନୀ ପକ୍ଷର 10 ପୁରୁଷ ଉଦ୍ଧାର ଲାଭ କରନ୍ତି। ଗାଭୀ ଶ୍ୱେତ ବା କୃଷ୍ଣବର୍ଣ୍ଣା ଯାହା ହେଉ, ଦୁଗ୍ଧଦାନ ଗୁଣରେ ଯେପରି ଉଭୟଙ୍କର ସମାନ ମର୍ଯ୍ୟାଦା, ସେହିପରି ଶୁକ୍ଳ ଓ କୃଷ୍ଣ ଉଭୟ ଏକାଦଶୀ ବ୍ରତ କରିବା ସମସ୍ତଙ୍କର କର୍ତ୍ତବ୍ୟ। ଶଙ୍ଖଧାର ତୀର୍ଥରେ ସ୍ନାନପୂର୍ବକ ଶ୍ରୀ ଗଦାଧର ଦର୍ଶନରେ ଯେଉଁ ପୁଣ୍ୟଫଳ ସଞ୍ଚିତ ହୁଏ, ଅଥବା ପ୍ରଭାସ, କୁରୁକ୍ଷେତ୍ର, କେଦାର, ବଦରିକାଶ୍ରମ, କାଶୀ ପ୍ରଭୃତି ସ୍ଥାନରେ ଚନ୍ଦ୍ର ସୂର୍ଯ୍ୟ ଗ୍ରହଣରେ ଓ ସଂକ୍ରାନ୍ତି ଦିବସରେ ଦାନ କଲେ ଯେଉଁ ଫଳ ଲାଭ ହୁଏ, ତାହା ଏକାଦଶୀ ବ୍ରତ ଉପବାସରେ ଷୋଡ଼ଶ ଭାଗର ଏକ ଭାଗ ତୁଲ୍ୟ ନୁହେଁ। ଏକାଦଶୀ ଦିନରେ ହରିକଥା ଶ୍ରବଣରେ ସପ୍ତଦ୍ୱୀପ ବସୁନ୍ଧରା ଦାନର ସମାନ ଫଳ ଲାଭ ହୁଏ। ଦ୍ୱାଦଶୀ ତିଥିରେ ତୁଳସୀ ଦାନ ବିଧିପୂର୍ବକ ହେଉ କିମ୍ବା ଅବିଧିପୂର୍ବକ ହେଉ, ଯେପରି ହେଉନା କାହିଁକି, ଏପରି ଅଳ୍ପ ପରିମାଣର ହେଲେ ସୁଦ୍ଧା ତାହା ମେରୁତୁଲ୍ୟ ହୋଇଯାଇଥାଏ। ଏକାଦଶୀ ବ୍ରତ ପରିତ୍ୟାଗ କରି ଅନ୍ୟ ବ୍ରତର ଅନୁଷ୍ଠାନ କଲେ ଶସ୍ତଗଣ ମଣିବର୍ଜନ କରି ପଥର ବରଣ କରିବା ସାର ହୁଏ। ତତ୍ତ୍ୱସାଗର। ଏହି ବ୍ରତ ବର୍ଜନ କରି ଅନ୍ୟ ସକଳ ବ୍ରତ ଆଚରଣରେ ପ୍ରକୃତ ପକ୍ଷରେ ସୁଖୀ ନ ହୋଇ ପରିଶେଷରେ ଏହି ସମସ୍ତ ବ୍ରତ ଫଳରୁ ଦୁଃଖର ଅଙ୍କୁର ହୋଇ ଉଦୟ ହୁଏ। ଶ୍ରୀହରି ଭକ୍ତି ବିଳାସ। ଶ୍ରୀବାସର ବ୍ୟତୀତ ଦାନ, ତପସ୍ୟା, ତୀର୍ଥସ୍ଥାନ କିମ୍ବା କୌଣସି ରୂପ ପୁଣ୍ୟ ଆଚରଣ ଦ୍ୱାରା ମୁକ୍ତି ଲାଭ ହୁଏ ନାହିଁ। ସ୍କନ୍ଦ ପୁରାଣ। ଏକ ଦିଗରେ ଅଶ୍ୱମେଧ, ରାଜସୂୟ ପ୍ରଭୃତି ସକଳ ଯଜ୍ଞ, ସକଳ ତୀର୍ଥ ଓ ସକଳ ତପସ୍ୟା, ଯାବତୀୟ ମହାଦାନ ଏବଂ ଅନ୍ୟ ଦିଗରେ ଏକମାତ୍ର ବୈଷ୍ଣବ ବ୍ରତ ଏକାଦଶୀ ବ୍ରତ, ଏହିପରି ବ୍ରହ୍ମା ତୁଳାଦଣ୍ଡରେ ଉଭୟଙ୍କୁ ତୁଳନା କରିଅଛନ୍ତି। ତହିଁରେ ହରିନାମକାରୀ ବୈଷ୍ଣବଗଣଙ୍କର ବ୍ରତ ହିଁ ଓଜନରେ ଅଧିକ ହେଲା। ପଦ୍ମପୁରାଣ। ଦାବାନଳର ଉଦୟ ହେଲେ ଯେପରିକି ଶୁଷ୍କ କି ଆର୍ଦ୍ର ସକଳ କାଷ୍ଠ ଭସ୍ମୀଭୂତ ହୋଇଯାଏ, ତଦ୍ରୂପ ଶ୍ରୀହରିବାସର ବ୍ରତରେ ଯିବାର ପୂର୍ବ ପର ସକଳ ପାପ ବିନଷ୍ଟ ହୁଏ। ବ୍ରହ୍ମବୈବର୍ତ୍ତ ପୁରାଣ। ଶ୍ରୀ ଯମଦେବ ତାଙ୍କର ଦୂତଗଣଙ୍କୁ ସାବଧାନ କରିଦିଅନ୍ତି ଯେ ଯଦି ମୋ ହିତ ଚାହଁ, ତେବେ ଶତ ପାପ କଲେ ସୁଦ୍ଧା ଏକାଦଶୀ ବ୍ରତ ଉପବାସ ଗଣଙ୍କୁ ତୁମେମାନେ ପରିହାର କରି ଚାଲିବ। ସ୍କନ୍ଦ ପୁରାଣରୁ। ସୁତରାଂ ଯଥାର୍ଥ ଭକ୍ତି ସହକାରେ ଏକାଦଶୀ ବ୍ରତ ଉପବାସ ପାଳନରେ ସକଳ ପାପରୁ ପରିତ୍ରାଣ ପାଇ ଏପରିକି ବିଷ୍ଣୁ ମନ୍ଦିରକୁ ଗମନ ହୋଇଥାଏ। ପଦ୍ମପୁରାଣ। ଏକାଦଶୀ ବ୍ରତର ନିୟମ।
ଶ୍ରୀମତୀ ରାଧାରାଣୀ କହିଲେ, ହେ ବ୍ରଜାଙ୍ଗଗଣ, ବର୍ତ୍ତମାନ ଏକାଦଶୀର ନିୟମ ଶ୍ରବଣ କର। କାଂସ୍ୟ ପାତ୍ରରେ ଭୋଜନ, ମାଂସ, କୋଦବ, ଚଣା ଶାଗ, ମହୁ, ପରାନ୍ନ, ପୁନର୍ଭୋଜନ, ମୈଥୁନ ଏହି 10ଟି ବିଷ୍ଣୁ ବ୍ରତର ପୂର୍ବଦିନ ଦଶମୀରେ ତ୍ୟାଗ କରିବେ। ଦଶମୀରେ ପ୍ରାତଃ ଦନ୍ତ ଧାବନ, ତୈଳ ବ୍ୟତୀତ ସ୍ନାନ କରି ବିଷ୍ଣୁ ପୂଜନ ପୂର୍ବକ ଶ୍ରୀହରିଙ୍କୁ ଧ୍ୟାନ କରି କରି ମଧ୍ୟାହ୍ନରେ ଥରେ ମାତ୍ର ଭୋଜନ କରିବେ। ଆମିଷାଶୀ ପକ୍ଷରେ ଦଶମୀ ଦିନ ଆମିଷ, ଲବଣ, ଶାକାଦି ପରିତ୍ୟାଗ କର୍ତ୍ତବ୍ୟ। ମତ୍ସ୍ୟ, ମସୁର, ମହୁଆ, ଚଣା ଶାଗ, ଶିମ୍ବ, ନାରୀ ସମ୍ଭାଷଣ, ଦ୍ୱିଭୋଜନ, ପରାହ୍ନ ଭୋଜନ, କାଂସ୍ୟ ପାତ୍ରରେ ଭୋଜନ, ବାଇଗଣ, ଲାଉ, ନିମ୍ବ, କମଳା ଚୋପା ଭୂରି ଭୋଜନ, ଅତିଶୟ ଜଳପାନ, ତାମ୍ବୁଳ ଭକ୍ଷଣ ଆଦି ନିଷେଧ। ଦଶମୀ ତିଥିରେ ନିୟମ ଅନୁରୂପ ଦ୍ୱାଦଶୀରେ ମଧ୍ୟ ପାଳନ କରିବାକୁ ହେବ। ସମ୍ୟକ ଫଳ ଲାଭର ଇଚ୍ଛା ଥିଲେ ଦଶମୀରେ ରାତ୍ରି ଭୋଜନ କର୍ତ୍ତବ୍ୟ ନୁହେଁ। ଦଶମୀ ଦିନ ପ୍ରସାଦ ସେବା ପରେ ଅପରାହ୍ନରେ ପୁନରାୟ ଦନ୍ତଧାବନ କରିବେ। ପରେ ସନ୍ଧ୍ୟା ସମୟରେ ଶ୍ରୀହରି ମନ୍ଦିରକୁ ଗମନ କରି ପରମପଦ ଶ୍ରୀହରିଙ୍କୁ ଧ୍ୟାନ କରି ଏହି ମନ୍ତ୍ର ପାଠ କରିବେ। ଦଶମୀ ରାତ୍ରିରେ ଏତଦ୍ ଗୃହୀତଂ ଗୋବିନ୍ଦଂ ମୟା ତତ୍ ପୁରତଃ ବ୍ରତಂ ସିଦ୍ଧି ଗଚ୍ଛତୁ ନିର୍ବିଘ୍ନଂ ତତ୍ ପାଦାନୁକମ୍ପୟା। ଅତି ଚଞ୍ଚଳ ଚିତ୍ତୋହଂ ଲୋଭ ମୋହମୟ ନରଃ ଶକ୍ୟମେତଦ୍ ବ୍ରତ କର୍ତୁଂ କିଂ ତବାନୁଗ୍ରହମୃତେ। ଅର୍ଥାତ୍ ହେ ଗୋବିନ୍ଦ, ମୁଁ ଆପଣଙ୍କର ସାକ୍ଷାତରେ ଏହି ଦଶମୀରେ ଏକାଦଶୀ ବ୍ରତ ଗ୍ରହଣ କରୁଅଛି। ଆପଣଙ୍କର କୃପାରେ ତାହା ଯେପରି ନିର୍ବିଘ୍ନରେ ସିଦ୍ଧ ହୁଏ। ମୁଁ ଅତି ଚଞ୍ଚଳ ଚିତ୍ତ, ଲୋଭ ମୋହମୟ ପ୍ରାଣୀ। ଆପଣଙ୍କର କୃପା ଭିନ୍ନ ଏହି ବ୍ରତ ପାଳନରେ ସମର୍ଥ କିପରି ବା ହୋଇପାରିବି? ଏହା କହି ଶ୍ରୀହରିଙ୍କର ଶ୍ରୀପାଦପଦ୍ମରେ ପୁଷ୍ପାଞ୍ଜଳି ପ୍ରଦାନ ପୂର୍ବକ ଦଣ୍ଡବତ ପ୍ରଣାମ କରିବେ ଏବଂ କୁଶଶଯ୍ୟାରେ ଶୟନ ପୂର୍ବକ ରାତ୍ରିଯାପନ କରିବେ। ପ୍ରାତଃ ଶଯ୍ୟା ତ୍ୟାଗ କରି ଆଉ ଦନ୍ତ ଧାବନ କରିବାକୁ ହେବ ନାହିଁ। କେବଳ ଦ୍ୱାଦଶ ଥର ଜଳ ଦ୍ୱାରା କୁଳି କରି ମୁଖ ଶୁଦ୍ଧି କରିବେ ଏବଂ ସ୍ନାନାନ୍ତେ ବିଷ୍ଣୁ ପୂଜାଦି ସମାପ୍ତ କରିବେ। ପରନିନ୍ଦା, ପରଚର୍ଚ୍ଚା, ଜୁଆଖେଳ, ଶୟନ, ତାମ୍ବୁଳ ଚର୍ବଣ, ମିଥ୍ୟାବାଦୀ, ପାପୀ ସମ୍ଭାଷଣ, କ୍ରୋଧ ଏହି ସମସ୍ତ ବର୍ଜନ କରିବାକୁ ହେବ। ସମସ୍ତ ଦିବସ ଶ୍ରୀହରି ନାମ ହରିକଥା କୀର୍ତ୍ତନ ଅବଶ୍ୟ କର୍ତ୍ତବ୍ୟ। ବୈଷ୍ଣବ ଗୋଷ୍ଠୀ ସଙ୍ଗେ ଶ୍ରୀମଦ୍ ଭଗବତ ମହାଭାରତ, ରାମାୟଣାଦି ପାଠ ସହକାରେ ରାତ୍ରି ଯାପନ କରିବେ। ଦ୍ୱାଦଶୀ ପ୍ରଭାବରେ ପ୍ରାତଃକୃତ୍ୟ ସମାପନାନ୍ତେ ଦୁଗ୍ଧ ଦ୍ୱାରା ଶ୍ରୀହରିଙ୍କୁ ସ୍ନାନ କରାଇବାକୁ ହେବ। ପରେ ଦ୍ୱାଦଶୀ ମଧ୍ୟରେ ପାରଣ କରିବାକୁ ହେବ। ସାମର୍ଥ୍ୟ ଥିଲେ ବୈଷ୍ଣବ ଅତିଥି ସେବା କରାଇ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପାରଣ ବିଧେୟ। ଦ୍ୱାଦଶୀ ପାରଣ। ଦ୍ୱାଦଶୀ ଦିନ ପ୍ରାତଃସ୍ନାନାଦି ସାରି ଶ୍ରୀହରିହରଙ୍କର ମଙ୍ଗଳ ଆଳତୀ ସମ୍ପାଦନ ପରେ ପୂର୍ବକ ଶ୍ରୀହରିଙ୍କୁ ମହାପ୍ରସାଦାଦି ନୈବେଦ୍ୟ ଅର୍ପଣ କରି ନିବେଦିତ ମହାପ୍ରସାଦାଦି ଦ୍ୱାରା ବୈଷ୍ଣବ ବୃନ୍ଦଙ୍କୁ ସମ୍ମାନ କରିବାକୁ ହେବ। ପରେ ପ୍ରାତଃକାଳର ପୂଜା ସମାପନ କରି ଦକ୍ଷିଣ ହସ୍ତରେ ଜଳ ନେଇ ଅଜ୍ଞାନ ତିମିରାନ୍ଧସ୍ୟ ବ୍ରତେନାନେନ କେଶବ ପ୍ରସୀଦ ସୁମୁଖ ନାଥ ଜ୍ଞାନ ଦୃଷ୍ଟିପ୍ରଦ ଭବ। ହେ କେଶବ, ଆପଣ ସୁମୁଖ ହୋଇ ଏହି ବ୍ରତ ଦ୍ୱାରା ଅଜ୍ଞାନ ଅନ୍ଧକାରରେ ଅନ୍ଧ ଏହି ମୋ ପ୍ରତି ପ୍ରୀତି ହୁଅନ୍ତୁ ଏବଂ ମୋତେ ଜ୍ଞାନଦୃଷ୍ଟି ପ୍ରଦାନ କରନ୍ତୁ। ଏହିପରି କହି ଏକାଦଶୀ ବ୍ରତ ଫଳକୁ ଭଗବାନଙ୍କ ଦକ୍ଷିଣ ହସ୍ତରେ ସମର୍ପଣ କରିବାକୁ ହେବ ଏବଂ ତାପରେ ପାରଣ କରିବା ସମୟରେ ତବ ପ୍ରସାଦ ସ୍ୱୀକାରାତ୍ କୃତଂ ଯତ୍ ପାରଣଂ ମୟା ବ୍ରତେନାନେନ ସନ୍ତୁଷ୍ଟଂ ସ୍ୱସ୍ତି ଭକ୍ତି ପ୍ରଯଚ୍ଛ ମେ। ହେ ନାଥ, ତୁମର ପ୍ରସାଦ ଗ୍ରହଣ ଦ୍ୱାରା ମୁଁ ବ୍ରତ ପାଳନ କରୁଅଛି। ଏହି ବ୍ରତ ଦ୍ୱାରା ପ୍ରସନ୍ନ ହୋଇ ସ୍ୱସ୍ତି ଭକ୍ତି ମୋତେ ପ୍ରଦାନ କର। ଏହିପରି ଶ୍ରୀହରିଙ୍କୁ ସ୍ମରଣ କରି କରି ନିର୍ଦ୍ଦିଷ୍ଟ ପାରଣ ସମୟରେ ପାରଣ କରିବାକୁ ହେବ। ଏତଦ୍ ପ୍ରସଙ୍ଗରେ ସ୍କନ୍ଦ ପୁରାଣରେ ଉକ୍ତି ଅଛି ଯେ ଉପବାସ କରି ଦ୍ୱାଦଶୀରେ ତୁଳସୀ ସମନ୍ୱିତ ନୈବେଦ୍ୟ ଭକ୍ଷଣ କଲେ କୋଟି ପାପ ବିନଷ୍ଟ ହୁଏ। କିନ୍ତୁ କୌଣସି ଘୋର ସଙ୍କଟ ଉପସ୍ଥିତ ହେଲେ ମନ୍ତ୍ର ଜପ କରି ହରିଙ୍କ ଉଦ୍ଦେଶ୍ୟରେ ଉପବାସର ଫଳକୁ ନିବେଦନ କରି ପ୍ରାସାଦୀ ଜଳ ଦ୍ୱାରା ପାରଣ କରିବା ହିଁ କର୍ତ୍ତବ୍ୟ। ଜୟ ଶ୍ରୀ ଜଗନ୍ନାଥ।